ସମୟ ଅବ୍ୟବହିତରେ କନ୍ଧମାଳ ପୋଲିସର ସତର୍କତା। ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଆରମ୍ଭ ହେଲା 24 ଘଣ୍ଟିଆ ଯାନବାହନ ଯାଞ୍ଚ। ସାବାଡ଼ ହେଲେଣି ବେପରୁଆ ଗାଡ଼ି ଚାଳକ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନକୁ ଯେପରି ଅବାଧ ଓ ସ୍ୱଚ୍ଛ ପରିଚାଳନା କରାଯାଇପାରିବ, ଏହାକୁ ନେଇ ଆଜି ଦାରିଙ୍ଗବାଡ଼ି ଅଞ୍ଚଳରେ ଫ୍ଲାଇଂ ସ୍କ୍ୱାଡ୍ ତରଫରୁ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ଦାରିଙ୍ଗବାଡ଼ି ଥାନା ଏଏସ୍ଆଇ ଏସ୍ ଶ୍ରୀନିବାସ ରାଓ ଓ ଜିତେନ୍ଦ୍ର କୁମାର ବେହେରାଙ୍କ ସମେତ ପୋଲିସ ଫୋର୍ସ ଦାରିଙ୍ଗବାଡ଼ି ଡବେରୀ ଛକ ଓ ସିମନବାଡ଼ି ଛକରେ ବିଭିନ୍ନ ଯାନବାହନ ଯାଞ୍ଚ କରାଯାଇଛି। ବିଭିନ୍ନ ନାକା ପଏଣ୍ଟରେ 24 ଘଣ୍ଟିଆ ଯାଞ୍ଚ ଚାଲୁ ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ସେହିପରି କନ୍ଧମାଳ ଜିଲ୍ଲାର ସୀମାନ୍ତ ଥାନା ଛକ ବ୍ରାହ୍ମଣୀଗାଁଠାରେ ଏକ ନାକା ପଏଣ୍ଟ କରି ଥାନା ଅଧିକାରୀ ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ଏଏସ୍ଆଇ ଅମରେନ୍ଦ୍ର ସୁବୁଦ୍ଧି, ରମାକାନ୍ତ ସେଠୀ, ଶଙ୍କର ବାଡରକା ସମେତ ପୋଲିସ ବାହିନୀ ମୁତୟନ ହୋଇ 24 ଘଣ୍ଟିଆ ଗାଡ଼ିମୋଟର ଯାଞ୍ଚ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ଏହି ଯାଞ୍ଚରେ କାରର ଡିକି, bike, helmet, driving licence, insurance, ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଚାରୋଟି ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଗାଡ଼ିମୋଟର ଯାଞ୍ଚ କରିଛି। ଏହି କ୍ରମରେ ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। 59 ନମ୍ବର ଜାତୀୟ ରାଜପଥର ସିମନବାଡ଼ି, ଶ୍ରେଣୀକେତା, କିରିକୁଟି, ଡବେରୀ ଆଦି ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇଛି। ସେହିପରି ଦାରିଙ୍ଗବାଡ଼ି ଥାନାର ଡବେରୀ ଏବଂ ବ୍ରାହ୍ମଣୀଗାଁ ଥାନା ଛକରେ ପୋଲିସ ପକ୍ଷରୁ ଗାଡ଼ିମୋଟର ଯାଞ୍ଚ କରାଯାଉଥିବା ଦାରିଙ୍ଗବାଡ଼ି ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର ଓ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା କହିଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।